ଅଜେଶ, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ନବୀନ ନିବାସରେ କଳିକେଶ ସିଂଦେବ, କ'ଣ ଆଲୋଚନା ହେଉଛି? ଯୋଉ ଚର୍ଚ୍ଚା ଗଲା କିଛି ଦିନ ଧରି ଜାରି ରହିଛି କି କଳିକେଶକୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ କି, ସେ ବାବଦରେ ଚର୍ଚ୍ଚା ହେଉଛି କି, ସେ ବିଷୟରେ ଆଲୋଚନା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସପ୍ତାହ ହେବ କଳିକେଶ ନାରାୟଣ ସିଂଦେବଙ୍କୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ଚର୍ଚ୍ଚା, ବିଜେଡି କ୍ୟାମ୍ପରେ ମଧ୍ୟ ଚର୍ଚ୍ଚା କି ଏହି ଚର୍ଚ୍ଚା କି କଳିକେଶ ନାରାୟଣ ସିଂଦେବଙ୍କୁ ନେତୃତ୍ୱ ମଧ୍ୟ ଦିଆଯାଉ, ସେ ମଧ୍ୟ ନେତୃତ୍ୱ ନେବାରେ ଯୋଗ୍ୟ, ତାଙ୍କର ଦକ୍ଷତା ଅଛି, ତାଙ୍କର ଶକ୍ତି ରହିଛି। ଏକଥା ମଧ୍ୟ ପଶ୍ଚିମ ଓଡ଼ିଶାର ଜଣଙ୍କ ପରେ ଜଣେ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ପ୍ରଥମେ ଦିବ୍ୟଶଙ୍କର ମିଶ୍ରଙ୍କ ବୟାନକୁ ନେଇ ଏଭଳି ଚର୍ଚ୍ଚା ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ବରଗଡ଼ର, ସେ ମଧ୍ୟ କହିଲେ ଯେ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ରହିଛି। ଆଉ ଏହା ପରେ ପରେ ଦେଖିବେ ଜଣଙ୍କ ପରେ ଜଣେ ନେତା ମଧ୍ୟ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱକୁ ନେଇ ମଧ୍ୟ ସିଧାସଳଖ ପଜିଟିଭ ସାଇନ୍ ଦେଲେ। କିନ୍ତୁ ଏଠି ବଡ଼ କଥା ହେଉଛି, ନେତୃତ୍ୱ କଥା ଯେତେବେଳେ କହୁଛନ୍ତି, କେଉଁ ନେତୃତ୍ୱ? ରାଜ୍ୟରେ ନେତୃତ୍ୱ ନେବା କଥା ମଧ୍ୟ ସେ ଯୋଗ୍ୟ ବୋଲି କହୁଛନ୍ତି, କାରଣ ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ବିଜେଡିରେ ନେତୃତ୍ୱ ନେବା କଥା କହୁଛନ୍ତି କି? ଏଇଭଳି ଅନେକ ଚର୍ଚ୍ଚା ଚାଲିଥିଲା। ଠିକ୍ ତା ପୂର୍ବରୁ ଦେଖିବେ ଅନଙ୍ଗ ଉଦୟ ସିଂଦେବ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ସବୁ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସକୁ ମଧ୍ୟ ଡାକରା ଯାଇଥିଲା କଳିକେଶ ସିଂଦେବକୁ। ଆମେ ମଧ୍ୟ ଗତକାଲିଠୁ ନ୍ୟୁଜ୍ 18ରେ ଦେଖାଉଥିଲେ ବାରମ୍ବାର କି ନବୀନ ନିବାସରୁ ମଧ୍ୟ କଲ୍ ଆସିଛି କି ସେ ମଧ୍ୟ ନବୀନଙ୍କୁ ଭେଟି ପାରନ୍ତି। ଆଉ ଏହି ସବୁ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି କଳିକେଶ ନାରାୟଣ ସିଂଦେବ। ତାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ରହିଛନ୍ତି, ପ୍ରତାପ ଜେନା ମଧ୍ୟ ପହଞ୍ଚନ୍ତି, ଏମିତି ବରିଷ୍ଠ ନେତାମାନେ ପହଞ୍ଚନ୍ତି। କିନ୍ତୁ ଏଠି ଆଲୋଚନା ବାସ୍ତବିକ କ'ଣ ହେବ? କିନ୍ତୁ କୁହାଯାଉଛି ଯେତେବେଳେ ଏଇ ଚର୍ଚ୍ଚା ଚାଲିଛି, ହୁଏତ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତରେ ଆଲୋଚନା କରିପାରନ୍ତି କଳିକେଶ ସିଂଦେବଙ୍କ ସହିତ। ଆଉ ଏକ ଚର୍ଚ୍ଚା କି ଯେତେବେଳେ ବର୍ତ୍ତମାନ ଦେଖିବେ ବିଜେଡି କ୍ଷମତାରୁ ଯେତେବେଳେ ଯାଇଛି, ଅନେକ ସମୟରେ ଦଳର ଉତ୍ତରାଧିକାରୀ କଥା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତା ଭିତରେ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱକୁ ନେଇ ମଧ୍ୟ ଗୋଟେ ପଟେ ସ୍ୱର ମଧ୍ୟ ଉଠିଲା ପଶ୍ଚିମ ଓଡ଼ିଶାରୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ହୁଏତ ବାସ୍ତବିକ ୟା ପଛରେ କିଛି ଲଜିକ୍ ରହିଛି କି, ୟା ପଛରେ କିଛି ଆଧାର ରହିଛି କି ନା, ଏ ଯେଉଁ କଥା ଆସିଛି ସେ ସଂକ୍ରାନ୍ତରେ ହୁଏତ ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି କଳିକେଶ ନାରାୟଣ ସିଂଦେବ। ଆଉ ଏକ ଚର୍ଚ୍ଚା ମଧ୍ୟ ବିଜେଡି ଶିବିରରେ କୁହାଯାଉଛି ଯେ କଳିକେଶ ନାରାୟଣ ସିଂଦେବ ଯେଉଁ ବିଜେଡି ଉତ୍ତରାଧିକାରୀ କଥା କହୁଛି, ତା ନହେଲେ ବି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ। ଏକଥା ମଧ୍ୟ ଗୋଟେ କ୍ୟାମ୍ପରୁ ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବିଜେଡି ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଛି। ପଶ୍ଚିମ ଓଡ଼ିଶା କଥା ଯଦି ଆପଣ କହିବେ, ସେଭଳି ଟାଣୁଆ ନେତା ବର୍ତ୍ତମାନ ମଧ୍ୟ ଦାୟିତ୍ୱରେ ନାହାନ୍ତି, ପ୍ରଶ୍ନାଚାର୍ଯ୍ୟ ରହିଛନ୍ତି, ଯେହେତୁ ସେ ସିନିୟର ଲିଡର, ସଂଗଠନ ଦେଖୁଛନ୍ତି। କିନ୍ତୁ ଆପଣ ସୁଶାନ୍ତ ସିଂ ଦେଖିବେ, ସେଠି ତାଙ୍କର ନିର୍ବାଚନ ପରେ ପରେ ସେ ତାଙ୍କର ଅସୁସ୍ଥତା କାରଣରୁ ସେ ମଧ୍ୟ ଏଠି ଆକ୍ଟିଭ ନାହାନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ବର୍ତ୍ତମାନ ଦେଖିବେ ପଶ୍ଚିମ ଓଡ଼ିଶା ସେଭଳି ଆଗ ଧାଡ଼ିର ନେତା ବର୍ତ୍ତମାନ ସାମ୍ନାକୁ ଆସିକି ଲିଡ୍ କଲା ପରି ନେତା ମଧ୍ୟ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ କଳିକେଶ ନାରାୟଣ ସିଂଦେବଙ୍କର ଯେହେତୁ ବେଶ ଦବଦବା ମଧ୍ୟ ରହିଛି ପଶ୍ଚିମ ଓଡ଼ିଶାରେ, ଯେହେତୁ ରାଜପରିବାରରୁ, ତାଙ୍କ ବାପା ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ, ବିଜେଡି କ୍ୟାମ୍ପ ସହିତ ତାଙ୍କର ବେଶ ଭଲ ଭଲ ସମ୍ପର୍କ, ପାର୍ଲାମେଣ୍ଟରେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଲୋକସଭାରୁ ନିର୍ବାଚିତ ହୋଇଥିଲେ 2014ରୁ 19, ବିଧାୟକ ଅଛନ୍ତି, ତାଙ୍କର ଯୁବ ଦକ୍ଷତା ରହିଛି, ଯୁବ ନେତା ଭାବେ ମଧ୍ୟ ଦାୟିତ୍ୱ ନେବାର ଦକ୍ଷତା ରହିଛି।
ଆଚ୍ଛା, ତ ଇଏ ହେଉଛି ସେ ଲାଇଭ୍ ଭିଜୁଆଲ।
ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି କଳିକେଶ ନାରାୟଣ ସିଂଦେବକୁ।
ମୁଁ ଫେରୁଛି ଅଜେଶ ଆପଣଙ୍କ ପାଖକୁ। ଆପଣ ଦେଖୁଛନ୍ତି ଦେବୀ ମିଶ୍ର ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି, ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଉତ୍ତର ତ କିଛି ମିଳିପାରି ନାହିଁ ଠିକ ଭାବରେ।
ସେଥିରେ ଅସ୍ୱାଭାବିକତା କ'ଣ ଅଛି?
ନାଇଁ ସାର୍।
ସେ ବିଧାୟକ ଅଛନ୍ତି, ସେ ଦଳର ଏମପି ଥିଲେ।
ଆଜ୍ଞା।
ଯିବା ଚାଲ।
ସାର୍, ଗୋଟେ ଚର୍ଚ୍ଚା ହଉଛି
ଆଚ୍ଛା, ୟା
ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ନବୀନଜୀଙ୍କୁ ଭେଟୁଛନ୍ତି।
ବଡ଼ ଦାୟିତ୍ୱ ଗୋଟେ ଦିଆଯାଇପାରେ ତାଙ୍କୁ ଏବଂ ଯୋଉଥିପାଇଁ କି ଅନେକ ନେତା ପଶ୍ଚିମ ଓଡ଼ିଶାର,
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି। ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀଙ୍କୁ।
ଯେହେତୁ କଳିକେଶ ଗୋଟେ ୟଙ୍ଗ ଆଣ୍ଡ ଡାଇନାମିକ ଚେହେରା।
ଚାଲ।
ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ସମ୍ମୁଖରୁ। ମନୀଷା, ଦେବୀ ମିଶ୍ର ନବୀନ ନିବାସକୁ ଆସିଥିଲେ, ଏବେ ବୋଧହୁଏ ବାହାରିଲେଣି କି? କ'ଣ କହୁଛନ୍ତି ପ୍ରତିକ୍ରିୟାରେ? କଳିକେଶ ସିଂଦେବ ଆଜି ନବୀନ ନିବାସକୁ ଆସିଥିଲେ, କ'ଣ ଆଲୋଚନା ହେଇଥିବ ମନୀଷା?
ସାର୍, ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଭିତରେ ଏବଂ ତା ସହିତ ଅନ୍ୟ ବରିଷ୍ଠ ନେତାମାନେ କିଛି ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। କଳିକେଶଙ୍କ ଉପସ୍ଥିତିକି ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ଲାଗିକି ରହିଛି। ଆପଣ ସେ କଥା ମଧ୍ୟ ଶୁଣୁଥିବେ। ବିଗତ ଦିନରେ ପାଖାପାଖି 2ରୁ 4 ଦିନ ହେବ ଯେତେବେଳେ ନବୀନ ନିବାସକୁ କଳିକେଶକୁ ଡାକରା ହେବା କଥା ସାମ୍ନାକୁ ଆସିଛି, ଆଜି ନିଜେ କଳିକେଶ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁଠି ଦେବୀ ମିଶ୍ର ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ଏଭଳି ଭାବରେ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଘଟଣାର କ୍ରମାଙ୍କ ଯେବେଠୁ ଆରମ୍ଭ ହେଲାଣି, ଆପଣ ସେ ଦିନ କଥା ମଧ୍ୟ ଜାଣିଥିବେ। ଦିବ୍ୟଶଙ୍କରଙ୍କର ଯେତେବେଳେ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଲା କି କଳିକେଶକୁ ସେମାନେ ଉତ୍ତରାଧିକାରୀ।
ଭାବରେ ଗ୍ରହଣ ମଧ୍ୟ କରିବାକୁ ଚାହୁଁଛନ୍ତି।
ସେ ସମୟରେ ହିଁ ତାଙ୍କୁ ନବୀନ ନିବାସ ଡକା ହୋଇଛି।
ଦଳର 2 ନମ୍ବର ପୋଜିସନ କାହା ହାତକୁ ଯିବ ବା କିଏ ନେବ, ସେ ଚର୍ଚ୍ଚା ଯେତେବେଳେ ଆସୁଛି, କଳିକେଶଙ୍କ ନାଁକୁ ମଧ୍ୟ ନେଇକି ବଡ଼ ଆଲୋଚନା, ବଡ଼ ଚର୍ଚ୍ଚା ଲାଗିକି ରହୁଛି।
ଏବଂ ଦେଖନ୍ତୁ, ଏ କଥା କିଏ ଉତ୍ଥାପନ କଲେ? ପଶ୍ଚିମ ଓଡ଼ିଶାର ଟାର୍ଗେଟ ଥିବା ବିଜୁ ଜନତା ଦଳ ବର୍ତ୍ତମାନ କୋର କମିଟିର ଯୋଉଟାକି ବିଜୁ ଜନତା ଦଳ ଯୋଉ ଚର୍ଚ୍ଚା କରୁଥିଲେ, କୋର କମିଟିରେ ମଧ୍ୟ ତାଙ୍କୁ ରହିଛନ୍ତି କ୍ୟାପ୍ଟେନ୍ ବିଶ୍ୱଶଙ୍କର ବିଶ୍ୱାଳ।
ଏବଂ ଦ୍ୱିତୀୟ କଥା ହେଉଛି, ପଶ୍ଚିମ ଓଡ଼ିଶାର ନେତାମାନେ ମଧ୍ୟ ଖୁଲ୍ଲମ ଖୁଲ୍ଲା ଭାବରେ କଳିକେଶକୁ ସମର୍ଥନ ଦେଉଛନ୍ତି। ନବୀନ ଯାହା ନିଷ୍ପତ୍ତି ନେବେ, ଯଦି କଳିକେଶଙ୍କ ନାଁ ଦେଉଛନ୍ତି ବା କଳିକେଶକୁ ଯଦି ଆଗକୁ ଆଣୁଛନ୍ତି ନବୀନ, ତେବେ ତାଙ୍କୁ ହୃଦୟ ଖୋଲା ଭାବରେ ପଶ୍ଚିମ ଓଡ଼ିଶାର ନେତାମାନେ ଗ୍ରହଣ କରିବେ, ବିଜେଡି ନେତାମାନେ ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଉଥିବା ସାମ୍ନାକୁ ଆସିଛି।
ଯେତେବେଳେ ସେ ଉପସ୍ଥିତ ରହିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ନିବାସ ଡକାଯାଉଛି। ଇଏ କୋଉଠି ନା କୋଉଠି ବଡ଼ ଚର୍ଚ୍ଚା ଲାଗି ରହିଛି। ନିବାସ ପୂର୍ବତନ ମଧ୍ୟ ସିଚୁଏସନ ବର୍ତ୍ତମାନ ସମୟରେ ଦଳ କରିବା ପାଇଁ ଚେଷ୍ଟା କରୁଛି କି କିପରି ଭାବରେ ଦଳର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଚାଲିଛି, ପ୍ରଚାର କୋଉଠି ନା କୋଉଠି ବଡ଼ ସଂକେତ ମିଳୁଛି।
ପ୍ରଥମେ କଳିକେଶ, ତାପରେ ଦେବେଶ ଆଚାର୍ଯ୍ୟ ଏବଂ ବର୍ତ୍ତମାନ ସମୟରେ ଅନେକ ପଶ୍ଚିମ ଓଡ଼ିଶା ନେତା ମଧ୍ୟ କଳିକେଶକୁ ଗ୍ରହଣ କରୁଥିବାର ଚିତ୍ର, ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ଏଭଳି ଦୁଇ ତିନୋଟି କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ଦଳର ଉତ୍ତରାଧିକାରୀ କିଏ ହେବେ, କଳିକେଶକୁ କିଛି ଅନ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ କି, ପଶ୍ଚିମ ଓଡ଼ିଶାର ଦାୟିତ୍ୱ ବା ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଦାୟିତ୍ୱ କଳିକେଶଙ୍କ ହାତକୁ ଯାଇପାରେ କି, ଏଭଳି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଏବଂ ଚର୍ଚ୍ଚା ପରିସର ଭିତରକୁ ଆସୁଛି।
ଏସବୁ ଭିତରେ ଯାହା ମଧ୍ୟ ପୂର୍ବରୁ ଆମେ କଥା ହେଉଥିଲେ ବା ପୂର୍ବରୁ ଯାହା ମଧ୍ୟ ଦର୍ଶକ ସୂଚନା ଦେଉଥିଲୁ, ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ଯଦିଓ ଦଳର ଉପସଭାପତି ଭୁବନେଶ୍ୱର ଆପଣ ଦେଖୁଛନ୍ତି ବାହାରକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ କଳିକେଶ ସିଂଦେଓଙ୍କ ସହିତ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବୈଠକ ଜାରି ରହିଛି ଏବଂ ବୈଠକରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା ହେଉଛି।
ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି ଯେତେବେଳେ ନବୀନ ନିବାସ ପରିସରରେ କଳିକେଶକୁ ଡାକରା ଆସିଛି ଏବଂ କଳିକେଶ ମଧ୍ୟ ଭିତରେ ରହିଛନ୍ତି ଏବଂ ତା ସହିତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି।
ଯେଉଁ ମୁଖ୍ୟ ତିନି ଚାରୋଟି ଦିଗ ରହୁଛି, ଦଳର ଆଗାମୀ ଘୋଷଣା ବଡ଼ ଦାୟିତ୍ୱ ମିଳିପାରେ, ସେ ଦିଗ ଉପରେ ଆଲୋଚନା ହେଉଛି।
ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, ଯଦିଓ କୌଣସି ସ୍ପଷ୍ଟତା, କୌଣସି ସ୍ପଷ୍ଟ ସୂଚନା ତାଙ୍କ ତରଫରୁ ଆସିପାରି ନାହିଁ।
ପଶ୍ଚିମ ଓଡ଼ିଶାରେ ସଂଗଠନକୁ କିପରି ଭାବେ ଅଧିକ ମଜବୁତ କରାଯିବ ସେ ଉପରେ ଆଲୋଚନା ହେଉଛି।
ରେଗୁଲାର ବୈଠକ ବୋଲି କହୁଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ରହୁଛି ଏବଂ ଚର୍ଚ୍ଚାକୁ ଆହୁରି ବଢ଼ାଉଛି ଯେତେବେଳେ କଳିକେଶକୁ ବର୍ତ୍ତମାନ ସମୟରେ ନବୀନ ନିବାସକୁ ଡାକରା ହେଇଛି ଏବଂ ଦୀର୍ଘ ସମୟ ଧରିକି ଆପଣ ଦେଖନ୍ତୁ କଳିକେଶଙ୍କ ସହ ଆଲୋଚନା ମଧ୍ୟ ଚାଲିଛି।
ତା ସହିତ ଆପଣ ଯଦି ଦେଖିବେ, ଯେହେତୁ ଗତ 23 ତାରିଖରେ ଯେଉଁ ସିଂଦେଓଙ୍କୁ ଡକରା ହେଇଥିଲା, ଆଜି ପୁଅ କଳିକେଶ ସିଂଦେଓଙ୍କୁ ଡକରା ହୋଇଛି। ତେଣୁ ଯେଉଁ ଗୋଟେ ଚର୍ଚ୍ଚା ହେଉଛି ମଧ୍ୟ ରାଜନୈତିକ ଗଣିତ ଅର୍ଥାତ୍ ରାଜ୍ୟସଭା ରାଜନୈତିକ ଅଙ୍କ କଥା ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ ବୋଲି ଯାହା ମଧ୍ୟ ସୂଚନା ରହୁଛି।
ତେଣୁ ତାଙ୍କ ହାତରେ କ'ଣ ଦାୟିତ୍ୱ ଦିଆଯିବ, ପଶ୍ଚିମ ଓଡ଼ିଶାର ଦାୟିତ୍ୱ ତାଙ୍କୁ ଦିଆଯାଇପାରେ କି କିମ୍ବା ଅନ୍ୟ କୌଣସି ବଡ଼ ଦାୟିତ୍ୱ ତାଙ୍କ ହାତକୁ ଯାଇପାରେ କି, କିମ୍ବା ଉତ୍ତରାଧିକାରୀର ଚର୍ଚ୍ଚା ଯେଉଁ ହେଉଛି ବିଜେଡିର, ତା ଦାୟିତ୍ୱ ମଧ୍ୟ କଳିକେଶଙ୍କ ହାତରେ ରହିପାରେ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଏବଂ ଇଏ ପ୍ରଶ୍ନର ଗୋଟିଏ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ପ୍ରତିକ୍ରିୟା ଗୋଟେ ସାମ୍ନାକୁ ଆସିବ।
ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜନୀତିରେ ଏ ବଡ଼ ବୈଠକ ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଆପଣ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ।
ଯାହା ମଧ୍ୟ ପୂର୍ବରୁ କହୁଥିଲି କି କଳିକେଶ ସିଂଦେଓଙ୍କୁ
ବିଭୁ।
ଓକେ ଅନନ୍ୟା, ବର୍ତ୍ତମାନ।
ଦାୟିତ୍ୱ।